କାହା ନାଁରେ କହିଲାଣି, କିଏ କାହା ନାଁରେ କହିଲା। ଇଏ କହିଲା ଆମ ଘର ଭାଙ୍ଗିଦେଲା, ସିଏ କହୁଛି ଆମ ଘର ଭାଙ୍ଗିଦେଲା, ଇଏ କହୁଛି ଛାଡ଼, ଆମେ ଭିତରେ ପଶିବାନି, ନହେଲେ ଆମ ନାଁରେ କହିବେ। ଆଉ ଆମ ନାଁରେ କହିଲେ ତ ଜାଣିଥିବ ତ, ଘରେ ପଶିକି ତଣ୍ଟି ଚିପି ଟେକି ଆଣିବେ କେତେ ଘରୁ।
ଏସବୁ ଟ୍ରେଣ୍ଡିଂ।
ଥାର୍ଡ଼ ପର୍ସନ୍ ଲୋକଙ୍କୁ କାହିଁ ଘରେ, ମାନେ ଘର ଫ୍ୟାମିଲି ଭିତରେ ପୁରଉଛ? କାହିଁକି ତମ ଘର ଭାଙ୍ଗିବାକୁ ହେଇଯିବ? ତମର ଫାଷ୍ଟ ଭୁଲ, ଯେହେତୁ ତମେ ତାକୁ ତମ ଫ୍ୟାମିଲି ଭିତରେ ଫାଷ୍ଟ ପୁରଉଛ। ଥାର୍ଡ଼ ଯେତେ ଚିହ୍ନା ଲୋକ ହେଲେ ତମ ଫ୍ୟାମିଲି ମ୍ୟାଟରଟାକୁ କାହିଁ ଆଣୁଛ? ଅଧିକ ମୁଁ ରାତିରେ ଶୋଇଥିବି, ଜରି ଖଡ଼ଖଡ଼ ସାଉଣ୍ଡ ଶୁଭିବ। ବୋଲେ କ'ଣ ଜରି ଖଡ଼ଖଡ଼ ସାଉଣ୍ଡ କୁଆଡ଼େ ଆସିଲା? ଦେଖିଲା ବେଳେ ଖଟରେ ଚକୋଲେଟ୍ ଖାଉଥିବ। ଆରେ କ'ଣ ରାତି 12ଟା 1ଟାରେ ମନେ ପଡ଼ି ଚକୋଲେଟ୍ ଖାଇବୁ? ରାତି 12 1ଟାରେ ଚକୋଲେଟ୍ ଖାଇବା ମୁଁ। ହାଏ ଫ୍ରେଣ୍ଡସ୍, ସମସ୍ତେ ଗୁଡ଼୍ ମର୍ଣ୍ଣିଂ। ଆଉ ତ ଜାଣିଥିବ ଯେ ମାନେ ବହୁତ ଦିନ ପରେ ଆଜି ବ୍ଲଗ୍, ମାନେ ଭିଡ଼ିଓଟା ଆସୁଛି ବ୍ଲଗ୍ ଚ୍ୟାନେଲ୍ ଆମର। ଏଇଟା ମାନେ ପଡ଼ିଲା ଭିଡ଼ିଓଟା। ପୁଅର ଦେହ ଭଲ ନଥିଲା ଟୋଟାଲି। ଆଉ 4-5 ଦିନ କି 5 ଦିନ ହେବ ନା?
6 ଦିନ, 7 ଦିନ ହେଲାଣି।
6-7 ଦିନ ହେବ। ତ ତାର କ'ଣ ମାନେ ପୁରା ପତଳା ଝାଡ଼ା ପୁରା।
କାଲି ତ ଜଣ ବନ୍ଦ ହେଇଛି, କାଲି ପରଦିନ ଜଣ ଟିକେ ବନ୍ଦ ହେଇଛି ଆଉ।
ପୁରା ଝାଡ଼ା, ପତଳା ଝାଡ଼ା ଆଉ ବାନ୍ତି।
ଝାଡ଼ା, ବାନ୍ତି।
ଯାହା ଖାଇଲେ ବାନ୍ତି କରୁଥିଲା, ଯାହା ମାନେ ସବୁ ତ ପୁରା ଜାଣିପାରୁନଥିଲା। ମାନେ ପୁରା ଏତେ ଜୋର ତା ଦେହ ଖରାପ ଥିଲା। ମେଡ଼ିସିନ ଫେଡ଼ିସିନ ଖାଇଲା ପରେ ଭଲ ହେଉନଥିଲା। ତାପରେ ଏଠୁ ଆମେ ଏଇ ସାଇଡ଼୍ ଘରେ ଜଣ ମାନେ ଜଣେ ମାଉସୀ ଅଛନ୍ତି, ସେ ଝଡ଼ାଝଡ଼ି କରନ୍ତି। ସିଏ ଆସିକି ଝଡ଼ାଝଡ଼ି କଲେ, କହିଲେ ଇଏ ମାନେ ବହୁତ ଡରିଛି ଆଉ ଦୃଷ୍ଟିଆ ବି ହେଇଛି। ଝଡ଼ାଝଡ଼ି ମାନେ କଣ୍ଟିନ୍ୟୁ 2-3 ଦିନ ଝାଡ଼ିଲା ପରେ।
3 ଦିନ ତ ପୁରା ଝଡ଼ା ହେଇଛି।
3 ଦିନ ନା? 3 ଦିନ ଝାଡ଼ିଲା ପରେ।
ପୁରା ଖାଇ ତଥାପି ଭଲ ହଉନଥାଏ।
ମନ୍ତ୍ରୀ ଲୁଣ ଦେଲେ, ପୁଣି ସବୁ କଲେ।
ମେଡିସିନ ପୁଣି କଣ୍ଟିନ୍ୟୁ ଚାଲିଛି ପୁଣି।
ମେଡ଼ିସିନ ବି ଖାଉଥିଲା, ସବୁ ହେଉଥିଲା। ଏବେ ଆଜି ଜାଣି ଟିକେ ଭଲ, କାଲିଠୁ ଟିକେ ଭଲ ଲାଗି ତାକୁ।
ସେଥିପାଇଁ ତାକୁ ସ୍କୁଲ ଛଡ଼ା।
ତାକୁ ପାଇଁ ସ୍କୁଲ ଯାଉଛି। ସ୍କୁଲ 2-3 ଦିନ ତାର ବନ୍ଦ ଥିଲା। ଧନ, ଏଇ କିଏ ଦେଖିଲୁ? ସ୍କୁଲ ଯିବା ଧନ ଲୋ। ତୁ କାହିଁ ତ ଡରୁଛୁ ନା ତ ଦୁଷ୍ଟି ହେଇକି କରୁଛି?
ଦୁଷ୍ଟିଆ ହେଇଯାଉଛି ଆଉ।
ଦୁଷ୍ଟିଆ ହେଇକି ଡରି ଯାଉଛୁ ଖାଲି। ଆଉ ତ ଏମିତି କଥା। ତ ଯିବା ତାକୁ ବର୍ତ୍ତମାନ ସ୍କୁଲ ବର୍ତ୍ତମାନ ଜାଣିଛ ତ ଖରା ଯୋଉଭଳିଆ ହେଉଛି, ସକାଳ ସ୍କୁଲ ହେଇଯାଇଛି। ବର୍ତ୍ତମାନ ଆମର ସ୍କୁଲ ତାର ଷ୍ଟାର୍ଟ ହେଉଛି 7:30ରୁ। ତ ବର୍ତ୍ତମାନ 7ଟା 10-15 ହେଇଗଲାଣି। ତ ବର୍ତ୍ତମାନ ବାହାରିବା, ସ୍କୁଲ ଯିବା, ତାକୁ ଛାଡ଼ି ଦେଇକି ଆସିବା। ଯିବା ସ୍କୁଲ। ଓ ନା ଲୋ ନା। ଆଉ ଲକିର ମୋର ବର୍ତ୍ତମାନ ବାହାରୁଛୁ, ଛାଡ଼ି ଦେଇକି ସ୍କୁଲ ଆସିବୁ। କ'ଣ କହୁଛ? ଏବେ ପୁଅ ଦେହ ଭଲ ଅଛି ତ?
ସେଥିପାଇଁ ତ ତା ସ୍କୁଲ ଛଡ଼ା ହବ।
ତାପରେ ମୁଁ ଆଉ ଦିନେ 2 ଦିନ ପରେ ପଳେଇବି ଗାଁକୁ। ଏମାନେ 2 ଜଣ ଏକୁଟିଆ ହେଇଯିବେ। ଲକି ଯିବ ତାଙ୍କ ଘରକୁ, ମୁଁ ଯିବି ଆମ ଘରକୁ। ଆଉ
ନିଦ ଲାଗୁଛି ଆହୁରି ଆଉ ସେ
ତାଙ୍କ ଗାଁ ଯାତ୍ରା ପ୍ଲସ୍ ଆମ ଗାଁ ଯାତ୍ରା। ଯିବା ଭାରି, ବୁଲିବା ବୁଲି କରି ଆସିବା ଆଉ। ଚାଲ।
ଗାଁକୁ ଯିବା ଯଦି ଆର ଛୁଟି ଯଦି ମିଳିବ ଯିବା ଆଉ।
ଆରେ ସ୍କୁଲ ଛୁଟି ହବ ସେତେବେଳେ ଆମେ ଗାଁକୁ ଯିବୁ। ତ ଏବେ ଚାଲ, ତାକୁ ଛାଡ଼ି ଦେଇ ପଳେଇ ଆସିବା, ଟାଇମ୍ ହେଇଗଲାଣି। ଚାଲ ରିସିନା, ଆସୁନୁ। ଆ ଆଇଲ ଧନ, ଆଲୋ, ନିଦ ଲାଗୁ ସକାଳୁ। ଅ ହେ, ସ୍କୁଲରେ ଶୋଇପଡ଼ିବୁ। ଚାଲେ ଚାଲେ ଚାଲେ, ସ୍କୁଲରେ ଶୋଇପଡ଼ିବୁ। ତ ଦେହ ଭଲ ହେଇଛି ଆଜି। ଚାଲ, ସ୍କୁଲରେ ଶୋଇପଡ଼ିବୁ, ଚାଲ। ଟାଟା କରୁଛି। ତ ସାଙ୍ଗମାନେ, ତାକୁ ଛାଡ଼ି ଦେଇକି ବର୍ତ୍ତମାନ ଆସିଲୁ। ଆଉ ଯେହେତୁ ତା ଦେହଟା ଭଲ ନଥିଲା, ଆଉ ଯିବୁରି ଆଣିବୁରି ଆଉ ଘଣ୍ଟେ 2 ଘଣ୍ଟା ଦେଢ଼ ଘଣ୍ଟା ଭିତରେ। ଆଉ 9ଟା ନେଇ ଆସିବା ଏଠି ନା କେତେଟା ଆଣିବ?
9ଟା 9ଟା 15-20ରେ ଆଣିବା ତ ଦେହ ଭଲ ନା ଖରା।
9ଟା 15-20 ଭିତରେ ଆମେ ନେଇ ଆସିବୁ।
ମାନେ
ଆଉ ମୋ ଦେହଟା ବି ଟିକେ ଭଲ ନଥିଲା, ଆଉ ଥଣ୍ଡା ଫଣ୍ଡା ହେଇଯାଇଛି। ତାପରେ ଆଉ ଆମ ଆଉ ତ 2 ଦିନ ପରେ ହେଲା ପଣା ସଂକ୍ରାନ୍ତି। ଆଜି 12 ତାରିଖ ନା? କାଲି 13, ପରଦିନ 14, 14 ତାରିଖ ପଣା ସଂକ୍ରାନ୍ତି ହେଲେ ମୁଁ ଗାଁ ଆମର ଆମ ଗାଁ ଯାତ୍ରା ଝାମୁରେ ଚାଲି ଝାମୁ ଚାଲିବେ। ଆଉ ତ ଯିବାକୁ ପଡ଼ିବ, ଯିବି। ଆଉ ଏଇ ଦୁଇଟା ଏକୁଟିଆ ହେଇଯିବେ, ଆଉ ଏକୁଟିଆ ରହିବେ। ଆଉ ରାତିରେ ଯେଉଁ ଭୂତ ବୁଲୁଛି ଏ ଘରେ, ଭୂତ ଆସିବ ଆଉ।
ଏବେ ଖାଲି ଭୂତର ଟ୍ରେଣ୍ଡିଂ ଚାଲିଛି ସବୁ ଭିଡିଓ।
ହଁ ସାଙ୍ଗମାନେ, ଆଉ ଗୋଟେ କଥା, ଏବେ ଯେଉଁ କଣ୍ଟ୍ରୋଭର୍ସି ଚାଲିଛି ଦେଖୁଥିବେ ୟୁଟ୍ୟୁବରେ ସବୁ, ମାନେ କିଏ ଭୂତ ଛାଡ଼ ମ, ସିଏ କିଏ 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 କାହା ନାଁରେ କହିଲାଣି, କିଏ କାହା ନାଁରେ କହିଲା।
ଭୂତ, କାହାକୁ ଭୂତ ଲାଗୁଛି।
ଇଏ କହିଲା ଆମ ଘର ଭାଙ୍ଗିଦେଲା, ସିଏ କହୁଛି ଆମ ଘର ଭାଙ୍ଗିଦେଲା, ଇଏ କହୁଛି ଛାଡ଼, ଆମେ ଭିତରେ ପଶିବାନି, ନହେଲେ ଆମ ନାଁରେ କହିବେ।
ଆଉ ଆମ ନାଁରେ କହିଲେ ତ ଜାଣିଥିବ ତ, ଘରେ ପଶିକି ତଣ୍ଟି ଚିପି ଟେକି ଆଣିବି କେତେ ଘରୁ।
ସବୁ ଟ୍ରେଣ୍ଡିଂ।
ମୁଁ ଏଇଭଳିଆ ଲୋକ।
ଆମର କିଛି ଇଏ ନାହିଁ।
ତ ଛାଡ଼, ଏମିତି କଥା। ତ ମୋ କହିବା କଥା, ତମେ ଥାର୍ଡ଼ ପର୍ସନ୍ ଲୋକଙ୍କୁ କାହିଁ ଘରେ, ମାନେ ଘର ଫ୍ୟାମିଲି ଭିତରେ ପୁରଉଛ? କାହିଁକି ତମ ଘର ଭାଙ୍ଗିବାକୁ ହେଇଯିବ? ତମର ଫାଷ୍ଟ ଭୁଲ, ଯେହେତୁ ତମେ ତାକୁ ତମ ଫ୍ୟାମିଲି ଭିତରେ ଫାଷ୍ଟ ପୁରଉଛ। ଥାର୍ଡ଼ ଯେତେ ଚିହ୍ନା ଲୋକ ହେଲେ ତମ ଫ୍ୟାମିଲି ମ୍ୟାଟର ତାକୁ କାହିଁ ଆଣୁଛ? ଅଧିକ ଲୋକଙ୍କୁ ଗୁରୁତ୍ୱ ଦେବା ଦରକାର ନାହିଁ। ଯେ ସାଙ୍ଗସାଥି ଠିକ୍ ଅଛି, ସାଙ୍ଗସାଥି ବୁଲାବୁଲି ଭଲ ମନ୍ଦ ଯାହା ଠିକ୍ ଅଛି, ଫ୍ୟାମିଲି ଭିତରେ ତ କାହିଁ ପୁରେଇବ? ଏମିତି ଥାର୍ଡ଼ ପର୍ସନ୍ ଲୋକଙ୍କୁ ପୁରେଇଲେ ହିଁ ଘର ଭାଙ୍ଗେ, ଆପଣ ସବୁ ଜାଣିଥିବେ। ଆଉ ତ ଏମିତି ପୁରେଇବା ଦରକାର ନାହିଁ। ତ ତାପରେ ଆସିକି ସୋସିଆଲ ମିଡ଼ିଆରେ କହିବେ, ମୁଁ ଏମିତି ହେଲା, ମୋର ସେମିତି ଘର ଭାଙ୍ଗିଗଲା। ସମସ୍ତଙ୍କ ଯାହାର ବି ପ୍ରୋବ୍ଲେମ୍ ମାନେ ସମସ୍ତଙ୍କର, କାହାର ଏମିତି ନାହିଁ ଯେ ପ୍ରୋବ୍ଲେମ୍ ନାହିଁ। ସମସ୍ତଙ୍କ ପ୍ରୋବ୍ଲେମ୍ ଅଛି, ପୁଣି କାହାର ନାହିଁ। ଆଉ ସୋସିଆଲ ମିଡ଼ିଆରେ ସବୁ ଦେଖେଇବେ ଆସିକି ମୋ ପ୍ରୋବ୍ଲେମ୍ ଏଇଟା ସେଇଟା, ଏଇଟା ଭୁଲ କଥା। ତାର କେତେ କ'ଣ ଟ୍ରେଣ୍ଡ ଚାଲିଛି, କାହା ଦେହରେ ଭୂତ ଲାଗିଗଲାଣି, କାହା ଦେହରେ କ'ଣ ଲାଗିଲାଣି, ଗୁଣିଆ ଝାଡ଼ୁ ଝାଡ଼ା ଝାଡ଼ି କରୁଛନ୍ତି। ଏଇଟା ମୁଁ ପିଲାଦିନେ ଶୁଣିଛି, ଏବେ ଦେଖୁଛି, ୟୁଟ୍ୟୁବରେ ଦେଖୁଛି। ଆଉ
ଇଏ କରୁଥିବେ ଭିଡ଼ିଓ କାଇଁ ସତ?
ନାଇଁ, ମୁଁ କହିଲି ପୁରା, ମାନେ ପିଲାଦିନେ ମୁଁ ଶୁଣିଥିଲି, ଏବେ ଦେଖୁଛି। ଆଉ ଏମିତି କଥା। ଆଉ ତ ଯେଉଁ ଯାହା କହିଲି ଏ କଥା ଯେ ଏମିତି କାହା ସାଙ୍ଗରେ କ'ଣ ହେଲାଣି, ଏଇଟା ଦେଖିଲେ ତ ବିରକ୍ତ ଲାଗୁଛି। ଆଉ ସେଇଟା ତାରେ ବହୁତ ଦିନ ଆମର ୟୁଟ୍ୟୁବ୍ ଚ୍ୟାନେଲ୍ ବି ବନ୍ଦ ଥିଲା, କରୁନଥିଲୁ। କ'ଣ କରିବା? ହଁ।
ଛାଡ଼, ଏତେ କଥା ନାହିଁ। ଆପଣମାନଙ୍କୁ କେମିତି ଭିଡ଼ିଓ ଦରକାର? ପ୍ରାଙ୍କ, ନହେଲେ ମଜା, ନହେଲେ ଫ୍ୟାମିଲି ଭିଡ଼ିଓ। ଫ୍ୟାମିଲି ଭିଡ଼ିଓ ହେଲେ ଆମେ ତ ଗାଁକୁ ଗଲେ ଯାଇକି ଫ୍ୟାମିଲି ଭିଡ଼ିଓ ଆସିପାରିବ, ଆପଣମାନେ ଜାଣିଛନ୍ତି। ଯେହେତୁ ଆମେ ଭୁବନେଶ୍ୱର ଅଛୁ, ଭୁବନେଶ୍ୱରରେ କରି କରି ଆମେ ଦୁଇ ଜଣ, ନହେଲେ ପୁଅର ମୋର, ନହେଲେ କୁଆଡ଼େ କୁଆଡ଼େ ବୁଲିବାକୁ ଗଲେ ଏଇଟା ଭିଡ଼ିଓ ହେବ। ନହେଲେ ଖାଲି ଘର ଭିତରେ ଦେଖେଇବୁ ରୋଷେଇ ଇଏ ସିଏ।
ଏମିତି କଥା।
ସିଏ ଡ୍ୟୁଟି ଗଲେ, ପୁଅ ସ୍କୁଲ ଗଲା, ବାସ୍ ଏତିକି।
ଆଉ ହଁ, ଆଉ ଆଙ୍କର ଭଉଣୀ ଆଉ ତାଙ୍କର ଗୋଟେ ଚ୍ୟାନେଲ୍ ଖୋଲିଛନ୍ତି, ଆଉ ସେମାନେ ଗୋଟେ ସପୋର୍ଟ କରିବେ। ଆଉ ସେ ବିପ୍ଳବ ବେହେରା, ବିପ୍ଳବ ବେହେରା। ଆଉ ଆମର ସେ କର୍ପୋରେଟର ଅଛନ୍ତି, ଆପଣ ଜାଣିଥିବେ। ମାନେ ଆଙ୍କର ସାଙ୍ଗ, ୟାଙ୍କ ସାଙ୍ଗ ଆଉ କିନ୍ତୁ ମାନେ ମ୍ୟାରେଜ୍ କରିଛନ୍ତି ତାଙ୍କ ଭଉଣୀକି, ଆଉ ମାନେ ଗୁଡିକି। ଆଉ ତ ତାଙ୍କର ଚ୍ୟାନେଲ୍ ନାଁ ହେଲା ବିପ୍ଳବ ବେହେରା। ସେ ଭଲ, ମାନେ ବହୁତ ଭଲ କାମ ବି କରୁଛନ୍ତି ସବୁ, ଦେଖିବେ ସବୁ। ତାଙ୍କ ୱାର୍ଡ଼ରେ ବହୁତ ଡେଭଲପମେଣ୍ଟ କାମ ସବୁ କଲେଣି, ଆଗକୁ ବି କରୁଛନ୍ତି। ଏମିତି କାମ କର ଭାଇ, ମାନେ ଲୋକଙ୍କର ଆଶୀର୍ବାଦ ପାଇବ। ପ୍ଲସ୍ ନେକ୍ସଟ ଟାଇମ୍ ବି ଆଗକୁ ବି ଇଲେକ୍ସନ୍ ଆସୁଛି। ତ ଆଉ କ'ଣ କହିବ?
ହୁଁ।
ଆଉ କ'ଣ କହିବ?
ଆଉ କ'ଣ?
ଆଉ ସମସ୍ତେ ଯେଉଁ କହୁଛନ୍ତି ଭାଉଜ ପ୍ରେଗନେଣ୍ଟ ଅଛନ୍ତି କ'ଣ, ନାହିଁ ନାଇଁ, ଭାଉଜ ପ୍ରେଗନେଣ୍ଟ ନାହାନ୍ତି। ପ୍ରେଗନେଣ୍ଟ ଅଛ? ନାଇଁ। ପ୍ରେଗନେଣ୍ଟ ନାହାନ୍ତି, କିନ୍ତୁ ପେଟ ଟିକେ ବଢ଼ିଯାଇଛି। ଆଉ ତେଲ ମସଲା ଫଳ ଖାଇଲେ କ'ଣ ହବ?
ହଁ, ତେଲ ମସଲା ମୁଁ ସବୁବେଳେ ଖାଉଥିବି। ଖରାଦିନ ମାନେ କ'ଣ ସାଙ୍ଗମାନେ, ଖରାଦିନ ମାନେ କ'ଣ କମେଣ୍ଟରେ ଜଣାଇବେ। ଖରାଦିନ ମାନେ ଖାଇବାଟା ହେଉଛି କ'ଣ? ଓଡ଼ିଆମାନଙ୍କ ପ୍ରିୟ ଖାଦ୍ୟ କ'ଣ?
ପଖାଳ।
ପଖାଳ।
ତାପରେ ପଖାଳ ସାଙ୍ଗରେ ଆଉ କ'ଣ ଖାଇବ?
ବଡ଼ି ଚୁରା ଟିକେ, ଶାଗ ମୁଗ ଟିକେ।
ଚିଙ୍ଗୁଡ଼ି ଟିକେ। ନା ନା, ତମେ କ'ଣ ଖାଉଛ କହୁନ? ଚିଙ୍ଗୁଡ଼ି ଟିକେ, ମୁଣ୍ଡ ଟିକେ। ଆଉ ରାବିଡ଼ି ଟିକେ, ଲସି ଟିକେ।
ଚିଙ୍ଗୁଡ଼ି ମୁଣ୍ଡ। କ'ଣ ପଖାଳରେ?
ହଁ।
ରାବିଡ଼ି, ଲସି।
ତାପରେ ଡେରି ମିଲ୍କ ଚକୋଲେଟ୍ ଗୋଟେ 100 ଟଙ୍କିଆ।
ଆଉ ଖାଉନି ସାଙ୍ଗରେ, କାହିଁକି ନା ମୋ ଦାନ୍ତ ଯେବେଠୁ ଉପୁଡ଼ା ହେଲେ ମତେ ଚକୋଲେଟ୍ ଦେଖିଲେ ଡର ଲାଗୁଛି।
ଚକୋଲେଟ୍ ଖାଇ ଖାଇକା ଖାଇ ଖାଇକା ମାନେ ତା ଦାନ୍ତ ପୋକ ଖାଇଗଲା। ମୁଁ ରାତିରେ ଶୋଇଥିବି, ଜରି ଖଡ଼ଖଡ଼ ସାଉଣ୍ଡ ଶୁଭିବ। ବୋଲେ କ'ଣ ଜରି ଖଡ଼ଖଡ଼ ସାଉଣ୍ଡ କୁଆଡ଼େ ଆସିଲା? ଦେଖିଲା ବେଳକୁ ଖଡ଼ ଚକୋଲେଟ୍ ଖାଉଥିବ। ଆରେ କ'ଣ ରାତି 12ଟା 1ଟାରେ ମନେ ପଡ଼ି ଚକୋଲେଟ୍ ଖାଇବୁ? ରାତି 12 1ଟାରେ ଚକୋଲେଟ୍ ଖାଇବା। ମୁଁ ଏବେ ଖାଇବା ଆଉ ତ ଯାହାହେଲେ ଗୋଟେ ଚକୋଲେଟ୍ ଡେଲି ଖାଇଲେ କ'ଣ ହବ? ଛୋଟ ଛୁଆମାନେ ଦେଖିଥିବେ ଯେ ଯୋଉ ବେଶୀ
ମୁଁ ଖାଇକି କ'ଣ କରେ, କୁଳି କରିବା କଥା, ମୁଁ କୁଳି କରେନି, ଖାଲି ପାଣି ଏମିତି ପିଇକି ଶୋଇପଡ଼େ।
କରେ ଜାକିକି ଶୋଇଥିବ ଆଉ ଦେହ ପୋକ ଆସିକି କୁଚୁ କୁଚୁ କରିବେ। ଆଉ ଏମିତି କଥା। ଆଉ ତ ସେମିତି ନାହିଁ, ଯେଉଁ କହୁଥିଲେ ଯେଉଁ ନାହିଁ ଭାଉଜ ପ୍ରେଗନେଣ୍ଟ କଥା, ସେଇଟା ମିଛ କଥା। ପ୍ରେଗନେଣ୍ଟ କିଛି ନାହିଁ, ପ୍ଲାନିଂ ବି ସେମିତି କିଛି ନାହିଁ। ଆଉ ଦିଦି ତ ଆସିଛି ଗାଁକୁ, ଆପଣ ସବୁ ଜାଣିଥିବେ। ତ ମୁଁ ଯିବାର ଅଛି କାଲି ପରଦିନ ଆଡ଼କୁ, ଗଲେ ସେଇଠୁ ଭିଡ଼ିଓଟାକୁ ଦେଖିବେ। ଆଉ ଚାଲ, ବର୍ତ୍ତମାନ ଆଉ ଖାଇବା ଭୋକ ହେଲାଣି, ଭିଡ଼ିଓଟା ଏଇଠି ଏଣ୍ଡ କରିବା। ଟାଟା।
ଟାଟା।